ଓହ, କି ଝଗଡ଼ା! ଯେତେବେଳେ ଦେଖୁଛ ଖାଲି ରାଗ କରୁ କରୁ ହେଉଛନ୍ତି, ଟିକେ ଶାନ୍ତିରେ ରହିବା ପାଇଁ ଦେଉନାହାନ୍ତି। ଆପଣମାନଙ୍କୁ ବି ଘରେ ଏମିତି ପ୍ରତିଦିନ ଝଗଡ଼ା ହେଉଛି କି? ଆପଣ ଏଥିରେ ଅତିଷ୍ଠ ହୋଇ ପଡ଼ୁଛନ୍ତି କି? ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଆମ ଘରେ ଆମ ସମ୍ପର୍କ ମଧ୍ୟରେ ଝଗଡ଼ାକୁ ଆମେ କିପରି ଠିକ୍ କରିପାରିବା ଆଜିର କାହାଣୀ ମାଧ୍ୟମରେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଘରରେ ଶାଶୁ ଏବଂ ବୋହୂଙ୍କର ପ୍ରତିଦିନ ଝଗଡ଼ା ଚାଲିଥାଏ। ଦିନେ ଏସବୁରେ ଅତିଷ୍ଠ ହୋଇ ବୋହୂ ଜଣକ ଜଣେ ସାଧୁଙ୍କ ପାଖକୁ ଗଲା ଏବଂ ଯାଇକି ସବୁ କଥା କହିଲା। ସାଧୁ କିଛି ସମୟ ତା କଥା ଶୁଣିଲେ ଏବଂ କହିଲେ, ମାରେ, ତୁ କ'ଣ ତୋ ଶାଶୁଙ୍କ ଠାରୁ ସବୁଦିନ ପାଇଁ ଛୁଟକାରା ପାଇବା ପାଇଁ ଚାହୁଁଛୁ କି? ଏହା ଶୁଣି ପ୍ରଥମେ ବୋହୂ ଟିକେ ଆଶ୍ଚର୍ଯ୍ୟ ଭାବରେ ଚାହିଁଲା ସାଧୁଙ୍କୁ ଏବଂ କହିଲା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସାଧୁ କହିଲେ, ମୋ ପାଖରେ ଏମିତି ଏକ ଔଷଧ ଅଛି, ଯାହା ତୁ ଯଦି ତୋ ଶାଶୁଙ୍କୁ ଦେବୁ ତାହେଲେ ସେ ଧୀରେ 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 ମୃତ୍ୟୁ ମୁଖକୁ ଯିବେ। ଏକଥା କେହି ଜାଣିପାରିବେନି। ତୁ ସବୁଦିନ ପାଇଁ ତୋ ଶାଶୁଙ୍କ ଠାରୁ ମୁକ୍ତି ପାଇପାରିବୁ ଏବଂ ଏ ଝଗଡ଼ାରୁ ମଧ୍ୟ। ଏକଥା ଶୁଣି ସେ ବୋହୂ ଜଣକ ସାଧୁଙ୍କୁ କହିଲା, ଏ କ'ଣ କହୁଛନ୍ତି ଆପଣ? ଏବଂ ସେ ଡରିଗଲା। ତାପରେ ସେଠାରୁ ଚାଲିଗଲା। କିଛି ଦିନ ପରେ ତାଙ୍କ ଘରର ଝଗଡ଼ା ପୁଣି ପୂର୍ବ ପରି ଲାଗିଥାଏ। ତାହା କ୍ରମେ କ୍ରମେ ବଢ଼ିବାକୁ ଲାଗିଲା। ଏଥିରେ ପୁରା ବିରକ୍ତ ହୋଇ ବୋହୂ ଜଣକ ପୁଣି ଯାଇ ସେ ସାଧୁଙ୍କ ପାଖରେ ପହଞ୍ଚିଲା ଏବଂ ଏଥର ସେ କହିଲା, ମୋତେ ସେ ଔଷଧ ଦିଅନ୍ତୁ, ମୁଁ ଆଉ ଜମା ସହିପାରୁନି। ଏହା ଶୁଣି ସାଧୁ ତାଙ୍କ ଆଶ୍ରମ ଭିତରକୁ ଗଲେ ଏବଂ ସେଥିରେ ଏକ ବୋତଲରେ କିଛି ମନ୍ତୁରା ପାଣି ଆଣିଦେଲେ ଏବଂ କହିଲେ, ଏ ହେଉଛି ସେଇ ଔଷଧ, ଏହାକୁ ପ୍ରତିଦିନ ତୁ ଖାଇବାରେ ଟୋପେ ଦୁଇ ଟୋପା ଦବୁ, କିନ୍ତୁ ମନେ ରଖ, ଯେପରି ଶାଶୁ ତତେ ସନ୍ଦେହ କରନ୍ତିନି ସେଥିପାଇଁ ତୁ ତାଙ୍କର ସେବା କରିବୁ, ତୋ ବ୍ୟବହାରରେ ପରିବର୍ତ୍ତନ କରିବୁ, ତାଙ୍କ ମନ ଇଚ୍ଛା ତାଙ୍କ ମନ ପସନ୍ଦରେ ତାଙ୍କୁ ଖାଇବା ପାଇଁ ଦେବୁ, ତାଙ୍କ ସହିତ ଭଲ ବ୍ୟବହାର କରିବୁ। ଏସବୁ କହିଲେ। ଏହା ଧୀରେ ଧୀରେ କାମ କରିବ। ସେ ବୋହୂ ଜଣକ ସେ ଔଷଧଟିକୁ ନେଇଗଲେ ଏବଂ ତାଙ୍କ ଘରେ ରଖିଦେଲେ। ସାଧୁ କହିବା ମୁତାବକ ସେଇ ପ୍ରତିଦିନ ଖାଇବାରେ ଟୋପେ ଦୁଇ ଟୋପା ଦେଇକି ଦେଉଥାନ୍ତି ଏବଂ ଏଥର ସେ ଛଳନାତ୍ମକ ଭାବରେ ତାଙ୍କ ଶାଶୁଙ୍କ ମନ ଇଚ୍ଛା ତାଙ୍କ ମନ ପସନ୍ଦର ଖାଇବା ତିଆରି କରି ଦେଉଥାନ୍ତି। ତାଙ୍କ ସହିତ ଭଲରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ବ୍ୟବହାର ଭଲ କଲେ। ହଠାତ୍ ତାଙ୍କ ବୋହୂଙ୍କର ବ୍ୟବହାର ଏପରି ପରିବର୍ତ୍ତନ ହେଇଯିବାର ଦେଖି ଶାଶୁ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ବହୁତ ଖୁସି ହେଲେ। ଧୀରେ ଧୀରେ ଦେଖାଗଲା ଯେ କିଛି ଦିନ ପରେ ଶାଶୁଙ୍କର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇଗଲା। ସେ ବୋହୂଙ୍କୁ ଆଉ ପୂର୍ବ ଭଳି ନ ରାଗି ତାଙ୍କୁ ଝିଅ ଭଳି ସ୍ନେହ କଲେ। ଏହିପରି କିଛି ଦିନ ବିତିଗଲା। ଦେଖାଗଲା କ୍ରମେ ବୋହୂଟି ମଧ୍ୟ ତା ଛଳନାତ୍ମକରେ ସେପରି ନକରି ନିଜ ଇଚ୍ଛା ମୁତାବକ ଭଲ ବ୍ୟବହାର ଶାଶୁଙ୍କ ପ୍ରତି କଲା। ତାର ହୃଦୟ ମଧ୍ୟ ପରିବର୍ତ୍ତନ ହୋଇଗଲା। ସେ ପୁଣି ଦିନେ ସାଧୁଙ୍କ ପାଖକୁ ଆସିଲା ଏବଂ ସାଧୁଙ୍କୁ କ୍ଷମା ପ୍ରାର୍ଥନା କଲା ଏବଂ ତାଙ୍କ ପାଖରେ ବହୁତ କାନ୍ଦିଲା ଆଉ କହିଲା, ମୋ ଶାଶୁ ବଞ୍ଚିଥାନ୍ତୁ, ତାଙ୍କୁ ଆଉ ମାରନ୍ତୁନି, ସେ ବହୁତ ଦିନ ବଞ୍ଚନ୍ତୁ। ଏହିପରି କହିଲା। ସାଧୁ ଜଣକ ସେ ବୋହୂକୁ କହିଲେ, ହଉ ଠିକ ଅଛି, ତୁ ଚିନ୍ତା କରନି, ମୁଁ ତତେ ମନ୍ତ୍ର କରିଦେବି ଯେ ତୋ ଶାଶୁ ସବୁଦିନ ବଞ୍ଚିଥିବେ ଆଉ ତାଙ୍କର କିଛି ହବ ନାହିଁ। ଏହିପରି ସାଧୁଙ୍କ ଠାରୁ ଶୁଣି ବୋହୂଟି ଖୁସି ହୋଇଗଲା ଏବଂ ସାଧୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଆଜିର କାହାଣୀଟିରେ ଆପଣମାନେ କ'ଣ ଶିଖିଲେ କୁହନ୍ତୁ ନା? ଯଦି ଆମେ ଏଇ କାହାଣୀଟିକୁ ଭଲ ଭାବରେ ବୁଝିବା, ତାହେଲେ ଆମେ ନିଶ୍ଚୟ ଜାଣିପାରିବା ଯେ ଆମମାନଙ୍କର ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ପ୍ରତିଦିନ ଝଗଡ଼ା ହେଉଛି, ତାହାକୁ ଆମେ ସୁଧାରି ପାରିବା। କିନ୍ତୁ ଏହା ଯେତେ ସହଜ ଲାଗୁଛି ସେତେ ସହଜ କି? ଜମା ନୁହଁ। ତାହା ଏତେ ସହଜ ବି ନୁହେଁ, ତାହା ବହୁତ କଷ୍ଟ। କହିବାକୁ ଆମକୁ ବହୁତ ସହଜ ଲାଗୁଛି, ଆମେ ସେପରି କରିବା, କିନ୍ତୁ ଆମେ ଯେତେବେଳେ ସେ ପରିସ୍ଥିତିରେ ଥିବା, ଆମକୁ ତାହା ବହୁତ କଷ୍ଟ ଲାଗିବ। କାରଣ ଜଣେ ଯଦି ଖରାପ ବ୍ୟବହାର କରୁଛି, ଆମକୁ ତା ପ୍ରତି ଭଲ ବ୍ୟବହାର କରିବା ପାଇଁ କଷ୍ଟ ଲାଗେ କି ଆମ ମନରେ ବି ତା ପ୍ରତି ରାଗ ଆସେ। କିନ୍ତୁ ଆମେ ତାହା ନ ରାଗି ତା ପ୍ରତି ଭଲ ବ୍ୟବହାର କରିବା ପାଇଁ ପଡ଼ିବ। ଏହା ହିଁ ଆମକୁ ଧୀରେ ଧୀରେ ଆମ ସମ୍ପର୍କ ସୁଧାରି ଦେବ। ସେ ଲୋକ ବି ଭଲ ବ୍ୟବହାର କରିବେ, କିନ୍ତୁ ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର। ଏହା ବହୁତ କଷ୍ଟ ଲାଗୁଥାଏ, କିନ୍ତୁ ଏହା ଅସମ୍ଭବ ନୁହେଁ, ତାହା ସମ୍ଭବ। ଆମ ସମ୍ପର୍କ ବି ଭଲ ହୋଇଯିବ। ଖାଲି ଆମକୁ ଟିକେ ଧୈର୍ଯ୍ୟ ଧରି ଆମ ବ୍ୟବହାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଆପଣମାନେ ରେଡ଼ି ନା ଆପଣମାନଙ୍କର ସମ୍ପର୍କକୁ ସୁଧାରିବା ପାଇଁ? ମୁଁ ତ ପ୍ରସ୍ତୁତ ଅଛି। ଚାଲନ୍ତୁ, ଆମମାନଙ୍କର ସମ୍ପର୍କରେ ଯେଉଁ ସୃଷ୍ଟି ହେଉଛି ମନାନ୍ତର, ମତାନ୍ତର ଏବଂ ଝଗଡ଼ା, ତାହାକୁ ଏକ ସୁନ୍ଦର ସମ୍ପର୍କରେ ପରିଣତ କରିଦେବା। ଆମେ ପାରିବା, ନୁହେଁ କି? ମୁଁ ଠିକ୍ କହିଲି ନା? ଥରେ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।